ହଙ୍ଗାମାରେ ଆରମ୍ଭ, ହଟ୍ଟଗୋଳରେ ଶେଷ। ମାର୍ଚ୍ଚ 10 ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସରିଲା ପ୍ରଥମ ପର୍ଯ୍ୟାୟ ବିଧାନସଭା। ଯୁବମୋର୍ଚ୍ଚା ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କଲା ବିଜେପି। ମନ୍ତ୍ରୀ ନବ ଦାସ ହତ୍ୟାର ଜୁଡିସିଆରୀ ତଦନ୍ତ କଥା ଉଠାଇ ଘେରିଲା କଂଗ୍ରେସ। ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେଡି। ବିଜେପି ଯୁବମୋର୍ଚ୍ଚା ପୋଲିସ ଖଣ୍ଡଯୁଦ୍ଧ ଘଟଣା, ଆକ୍ଷେପ ପ୍ରତ୍ୟାକ୍ଷେପ ସାଙ୍ଗକୁ ଟ୍ୱିଟ୍ ୱାର୍, ମୁହାଁମୁହିଁ ବିଜେଡି ବିଜେପି। ଘଟଣାକୁ କଡ଼ା ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦାୟିତ୍ୱ ଗ୍ରହଣ କଲେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କାମ ଆରମ୍ଭ କରିବା ପୂର୍ବରୁ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କଲେ ଅନୁ ଗର୍ଗ। 12 ଘଣ୍ଟା ପରେ ବୁର୍ଲା ପାୱାର ଚ୍ୟାନେଲରୁ ଉଦ୍ଧାର ହେଲା ଭିସୁଟ୍ ଛାତ୍ରୀ ଚିନ୍ମୟୀଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସନ୍ଦେହ ଘେରରେ ବୟଫ୍ରେଣ୍ଡ। ମାମଲା ରୁଜୁ କରି ପଚରାଉଚରା ଚଳାଇଛି ପୋଲିସ। ହୋଲି ପୂର୍ବରୁ ହାଣ୍ଡିଶାଳରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ। ଚିନ୍ତାରେ ଖାଉଟି। କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। ବିଜେପି କହିଲା ଟ୍ୟାକ୍ସ କମାନ୍ତୁ ରାଜ୍ୟ ସରକାର। ଏବଂ ଗାଁରେ ପଶିଲା ବାଘ। ସୁନ୍ଦରଗଡ଼ ପାମରା ଜଙ୍ଗଲ ନିକଟରେ ବିଲରେ କଲରାପତରିଆ ବୁଲୁଥିବାର ଦେଖିଲେ ଲୋକେ। ବାଘକୁ ଟ୍ରାଙ୍କୁଲାଇଜ୍ କରିବାକୁ ବନ ବିଭାଗର ସଜବାଜ। ସେପଟେ ନୂଆପଡ଼ା ଧରମବନ୍ଧା ଲୋଡ୍ରା ଗାଁରେ ବନ ବିଭାଗ କ୍ୟାମେରାରେ କଏଦ ହେଲା ବାଘ ଚିତ୍ର। ଆତଙ୍କିତ ସ୍ଥାନୀୟ ଲୋକ।